ଦିନକ ପରେ ମକର ସଂକ୍ରାନ୍ତି, ଯାହାକୁ ନେଇ ଏବେଠୁ ଚଳଚଞ୍ଚଳ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ମକର ସଂକ୍ରାନ୍ତି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମକର ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭୋଗଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି।
ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ମକର ସଂକ୍ରାନ୍ତି ଶୁଭ ଦିନ। କାରଣ ସୂର୍ଯ୍ୟ ମକରସ୍ଥ ହୋଇଥିବାରୁ ପ୍ରତ୍ୟେକ ସମୟ, ଦିନ ଓ ସ୍ଥାନ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ଉତ୍ତରାୟଣ ସମୟରେ ଧୀରେ ଧୀରେ ଗରମ ଅନୁଭୂତ ହୋଇଥାଏ। ପୌଷ ମାସ ହେତୁ ଅଟକି ଯାଇଥିବା ଶୁଭ କାର୍ଯ୍ୟ ମକର ସଂକ୍ରାନ୍ତିଠାରୁ ପୁଣି ଆରମ୍ଭ ହୋଇଯାଏ। ଏଣୁ ମକର ସଂକ୍ରାନ୍ତିରୁ ଯେକୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରାଯିବାରେ କିଛି ଅସୁବିଧା ନାହିଁ ବୋଲି ଜ୍ୟୋତିର୍ବିଦମାନେ ମତ ଦିଅନ୍ତି।
ଏଇ ମକର ମାସର ମାହାତ୍ମ୍ୟ ହେଉଛି, ଯେତେବେଳେ ତା ପୂର୍ବ ଥାଏ ଧନୁମାସ। ଧନୁମାସ ମାନେ ଧନୁ ରାଶି ଯେତେବେଳେ ବୃହସ୍ପତି ଅଧିଷ୍ଠାନ କରିଥାନ୍ତି, ସେତେବେଳେ କୌଣସି ପ୍ରକାର ବିବାହ, ବ୍ରତ ଆଦି ଶୁଭକର୍ମ ହୋଇନଥାଏ। ଯେତେବେଳେ ମକର ମାସ ଆରମ୍ଭ ହୋଇଯାଏ, ତା ଅର୍ଥ ମକର ରାଶିକୁ ସୂର୍ଯ୍ୟ ଗମନ କରନ୍ତି, ତାପରେ ବିବାହ, ବ୍ରତ ଆଦି ସବୁ ନିର୍ଣ୍ଣୟ କରାଯାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା, ଯାହାକୁ ନେଇ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ସଜେଇ ହେଉଛି ବଡ଼ ଦାଣ୍ଡ। ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର ଦିନକ ପୂର୍ବରୁ ବାପଘରୁ ଶ୍ରୀମନ୍ଦିର ଲେଉଟନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଆଉ ସାଙ୍ଗରେ ଆଣିଥାନ୍ତି ମକର ଚାଉଳ। ମକର ସଂକ୍ରାନ୍ତି ମଧ୍ୟାହ୍ନ ଧୂପରେ ଲାଗି ହୁଏ ମକର ଚାଉଳ ପ୍ରସାଦ। ଶ୍ରୀମନ୍ଦିରରେ ପାଳିତ ହେବ ମକର ବେଢ଼ା। ସୁଗନ୍ଧିତ ପୁଷ୍ପ, ତୁଳସୀ ସହ ଛଅ ମୂର୍ତ୍ତି ଅଳଙ୍କାରରେ ବିଭୂଷିତ ହୋଇ ମକର 84 ବେଶରେ ଦର୍ଶନ ଦେବେ ମହାବାହୁ।
ଦ୍ୱିପହର ଧୂପ ସରିଗଲା ପରେ ମହାପ୍ରଭୁଙ୍କର ନିକଟରେ ମକର ଚାଉଳ ଭୋଗ ହୁଏ। ପୂର୍ବ ରାତ୍ରିରେ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିବା ଯେଉଁ ମକର ଚାଉଳ, ତାକୁ ତିନି ଗୋଟି ଥାଳିରେ ଅଣାଯାଏ ଏବଂ ଶ୍ରୀମନ୍ଦିରକୁ ତିନି ଘେରା ପରିକ୍ରମା କରାଯାଇ ଭୋଗରେ ବଢ଼ାଯାଏ। ଏହି ସମୟରେ ମକର 84 ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।
କୃଷିଭିତ୍ତିକ ପର୍ବ ମକର ସଂକ୍ରାନ୍ତି କେବଳ ଓଡ଼ିଶା ନୁହେଁ, ମକର ସଂକ୍ରାନ୍ତିରେ ସାରା ଦେଶ ଥାଏ ଉତ୍ସବ ମୁଖର। କାରଣ ସବୁ ରାଜ୍ୟରେ ଏହି ପର୍ବର ନାଁ ଅଲଗା ଅଲଗା ରହିଥାଏ। ସବୁ ରାଜ୍ୟ ନିଜ ନିଜ ପ୍ରଥା ପରମ୍ପରା ଅନୁସାରେ ଏହି ଦିନକୁ ପାଳନ କରିଥାନ୍ତି। ଆନ୍ଧ୍ର ତେଲେଙ୍ଗାନାରେ ପେଡ଼ା ପାଣ୍ଡୁଗା, ତାମିଲନାଡ଼ୁରେ ପୋଙ୍ଗଲ, ଆସାମରେ ବିହୁ, ହରିୟାଣା, ହିମାଚଳ ଓ ପଞ୍ଜାବରେ ମାଘୀ, କେରଳରେ ମକର ଭିଲାକୁ, ରାଜସ୍ଥାନ ଓ ଗୁଜରାଟରେ ଉତ୍ତରାୟଣ, ଉତ୍ତରପ୍ରଦେଶରେ ଖିଚଡ଼ି, ବିହାର ଓ ଛତିଶଗଡ଼ରେ ଖିଚାରୀ ଭାବେ ଏହି ଦିନକୁ ଅତି ଧୁମଧାମରେ ପାଳନ କରାଯାଇଥାଏ। ସବୁ ରାଜ୍ୟରେ ନୂଆ ଚାଉଳରେ ଠାକୁରଙ୍କ ପାଖରେ ଭୋଗ କରାଯାଇଥାଏ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।